ବାଲେଶ୍ୱରର ଭିନ୍ନକ୍ଷମ ବିଦ୍ୟାଳୟରେ ଶିଶୁ ଦିବସକୁ ଏକ ନିଆରା ଢଙ୍ଗରେ ଶିଶୁ ଉତ୍ସବ ପୁଲକ 2018 ଭାବେ ପାଳନ କରାଯାଇଛି। ଏହି ଅବସରରେ ପିଲାଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଦୃଷ୍ଟିହୀନ ପିଲାଙ୍କ ମଧ୍ୟରେ ଦୌଡ଼, ମ୍ୟୁଜିକ୍ ଚେୟାର, ସଙ୍ଗୀତ, ମାଠିଆ ଫଟା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ମୂକ ଓ ବଧିର ପିଲାଙ୍କ ମଧ୍ୟରେ ଦୌଡ଼, ଜିଲାପି ଦୌଡ଼, ଅଖା ଦୌଡ଼, ପୁଚି, ଚିତ୍ରାଙ୍କନ, ରଙ୍ଗୋଲି, ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ମାନସିକ ଅନଗ୍ରସର ପିଲାଙ୍କ ମଧ୍ୟରେ ଦୌଡ଼, ଚିତ୍ରାଙ୍କନ ଏବଂ ନୃତ୍ୟ ପ୍ରତିଯୋଗିତା ହୋଇଥିଲା।
ସରିଗଲା, ହଲିଗଲା ମାନେ ସରିଗଲା, ଆଉ ହବନି। ହ୍ୟାଲୋ, ନା ଆସିନାହାନ୍ତି। ଆପଣ ଫୋନ ମାରୁନାହାନ୍ତି ତାଙ୍କୁ। ମୁଁ ଜାଣିନାହିଁ, ମୁଁ ଜାଣିନାହିଁ।
ପୁରସ୍କାର ବିତରଣ ଉତ୍ସବରେ ଶିଶୁ ଉତ୍ସବ ପୁଲକର ସଭାପତି ଧୀରେନ ନାୟକ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ପୂର୍ବତନ ନଗରପାଳ ଆଲୋକ କୁମାର ସାହୁ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରିବା ସହିତ ଏପରି କାର୍ଯ୍ୟକ୍ରମ ପିଲାଙ୍କ ମଧ୍ୟରେ ଆନନ୍ଦ ଭରି ଦେଉଛି ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବେ ଜୀବନ ବିନ୍ଦୁ ଜିଲ୍ଲା ସଂଯୋଜକ ଆଶିଷ ଘୋଷ, ବାଲେଶ୍ୱର ନଗର ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ରଞ୍ଜିତା ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।